ଆଜି ଆସନ୍ତୁ ଜାଣିବା ବିଟ୍ର ଉପକାରିତା ବିଷୟରେ। ବିଟ୍ରେ vitamin, sodium, potassium, iron, calcium ଆଦି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଏହି ସବୁ ପୋଷକ ତତ୍ତ୍ୱର ପରିମାଣ ଶରୀରରେ କମିଗଲେ କିମ୍ବା ବଢ଼ିଗଲେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ଆମେ ଆମ ନିଜର ସ୍ୱାସ୍ଥ୍ୟ ସୁସ୍ଥ ରଖିବାକୁ ହେଲେ ଏହି ତତ୍ତ୍ୱ ଗୁଡ଼ିକର ଆବଶ୍ୟକ ରହିଥାଏ, ଯାହା ଆମକୁ ବିଟ୍ ଯୋଗାଇଥାଏ। ଶୀତଦିନେ ସାଧାରଣତଃ ତ୍ୱଚା ଜନିତ ସମସ୍ୟା ଦେଖାଯାଇଥାଏ। ତ୍ୱଚାର ଶୁଷ୍କ ହେବା ଠାରୁ ଆରମ୍ଭ କରି ଅନେକ ସମସ୍ୟା ଦେଖାଦେଇଥାଏ। ଶୀତଦିନେ ବାହାର ପ୍ରଡ଼କ୍ଟ ବ୍ୟବହାର କରିବା ପରିବର୍ତ୍ତେ ଘର ତିଆରି ପ୍ରଡ଼କ୍ଟ ବ୍ୟବହାର କରିବା ତ୍ୱଚା ପାଇଁ ବହୁତ ଲାଭଦାୟକ, ଯାହା ତ୍ୱଚା ଜନିତ ସମସ୍ୟାରୁ ଦୂର କରିବାରେ ସାହାଯ୍ୟ କରିଥାଏ। 1 ଚାମଚ ବିଟ୍ ରସରେ 1 ଚାମଚ ଲେମ୍ବୁ ରସ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାର ରଙ୍ଗ ଉଜ୍ଜଳ ହେଇଥାଏ। କିନ୍ତୁ ମନେ ରଖିବେ, ଯେଉଁମାନଙ୍କ ମୁହଁରେ ଲେମ୍ବୁ ରସ ସୁଟ୍ କରେ ନାହିଁ, ସେମାନେ ଏହି ପ୍ୟାକ୍ ଲଗେଇବେ ନାହିଁ। 2 ଚାମଚ ମହୁରେ ବିଟ୍ର ରସ ମିଶାଇ ଏହାକୁ ମୁହଁରେ 15ରୁ 20 ମିନିଟ୍ ଯାଏଁ ଲଗେଇ ରଖିବା ପରେ ମୁହଁକୁ ଧୋଇଦେବେ। ଶୀତଦିନେ ଏହି ପ୍ୟାକ୍ ତ୍ୱଚାକୁ କୋମଳ ରଖିବା ସହିତ ତ୍ୱଚାରେ ଚମକ ଆସିଥାଏ। ଗୋଲାପ ଜଳରେ ବିଟ୍ ରସ ମିଶାଇ ସେହି ମିଶ୍ରଣକୁ ମୁହଁରେ ଲଗାଇବା ଦ୍ୱାରା ଏହା ବ୍ରଣ ଜନିତ ଦାଗ ସମସ୍ୟାରୁ ଦୂର କରିବାରେ ସହାୟକ ହୋଇଥାଏ। ବିଟ୍ ରସରେ ଆଲୋଭେରା ମିଶାଇ ତୁଳା ସାହାଯ୍ୟରେ ମୁହଁରେ ଲଗେଇ 10ରୁ 15 ମିନିଟ୍ ରଖି ଧୋଇଦେବେ। ଏପରି କରିବା ଦ୍ୱାରା ତ୍ୱଚାରେ ଥିବା ମଇଳା ସବୁ ସଫା ହୋଇଯାଇଥାଏ। ଓଠକୁ ସୁନ୍ଦର କରିବା ପାଇଁ ଆପଣ ବିଟ୍ର ବ୍ୟବହାର କରିପାରିବେ। ପ୍ରାକୃତିକ ଉପାୟରେ ଓଠକୁ ଗୋଲାପୀ କରିବା ପାଇଁ ବିଟ୍ ଆମକୁ ସାହାଯ୍ୟ କରିଥାଏ। ବିଟ୍କୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ବାଦାମ ତେଲରେ ମିଶାଇ ନିୟମିତ ଓଠରେ ଲଗାଇଲେ ଆପଣଙ୍କର ଓଠର ରଙ୍ଗ ପ୍ରାକୃତିକ ଉପାୟରେ ଧୀରେ ଧୀରେ ଗୋଲାପୀ ହେବାକୁ ଲାଗିବ। କେଶ ସମସ୍ୟା ଏକ ସାଧାରଣ ସମସ୍ୟା ହେଲାଣି। ଖାସ୍ କରି ଧଳା କେଶର ସମସ୍ୟା ଏକ ସାଧାରଣ କଥା ହେଲାଣି। ଲୋକ କେଶକୁ ରଙ୍ଗ ବେରଙ୍ଗ କରିବା ପାଇଁ ବିଭିନ୍ନ ରାସାୟନିକ ରଙ୍ଗକୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କେଶ ଛିଣ୍ଡିବା ସହିତ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଯଦି ଆପଣ କେଶକୁ ଗାଢ଼ ଲାଲ କରିବାକୁ ଚାହୁଁଛନ୍ତି, ବିଟ୍ର ଜୁସ୍କୁ ବ୍ୟବହାର କରିପାରିବେ, ଯାହାଫଳରେ କେଶରେ କୌଣସି ସମସ୍ୟା ହେବ ନାହିଁ। କେଶ ମଧ୍ୟ ଲାଲ ଦେଖାଯିବ। କେଶକୁ ଲାଲ କରିବା ସରଳ ଉପାୟ: ପ୍ରଥମେ ବିଟ୍କୁ ଭଲ ଭାବରେ ଧୋଇ ତାର ଚୋପାକୁ ବାହାର କରିଦିଅନ୍ତୁ। ତାପରେ ବିଟ୍କୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ସେହି ଖଣ୍ଡକୁ ନେଇ ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ପେଷ୍ଟ କରନ୍ତୁ। ବିଟ୍ର ଏହି ପେଷ୍ଟ ଚିକ୍କଣ ହେବା ଆବଶ୍ୟକ। ପରେ ଗୋଟେ ଛଣା ସାହାଯ୍ୟରେ ପାତ୍ରକୁ ଛାଣି ଦିଅନ୍ତୁ। ସେଥିରେ ମହୁକୁ ମିଶାନ୍ତୁ। ଆପଣ ଏହି ପେଷ୍ଟ ଲଗାଇବା ପୂର୍ବରୁ ଚୁଟିକୁ ଭଲ ଭାବରେ ସାମ୍ପୋ କରିଦିଅନ୍ତୁ। ଯେତେବେଳେ ଚୁଟି ଶୁଖିଯିବ, ସେତେବେଳେ ବିଟ୍ର ପେଷ୍ଟକୁ ଲଗେଇବେ। ଲଗେଇବା ପରେ ମୁଣ୍ଡକୁ ଏକ ପ୍ଲାଷ୍ଟିକ ଜରିରେ ଘୋଡ଼େଇ ଦିଅନ୍ତୁ। 4ରୁ 5 ଘଣ୍ଟା ପରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ଧୋଇ ସାରିବା ପରେ ଚୁଟିରେ କଣ୍ଡିସନର ଲଗାନ୍ତୁ। ବିଟ୍ର ଏହି ପେଷ୍ଟ ରାସାୟନିକ ରଙ୍ଗ ଭଳି ବେଶୀ ଗାଢ଼ ଦେଖାଯିବ ନାହିଁ, କିନ୍ତୁ କେଶର ରଙ୍ଗ ଲାଲ ଦେଖାଯିବ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ହେଇଛି, ବିଟ୍ ଗାଜର ରସ ପିଇଲେ କୋଷ୍ଠକାଠିନ୍ୟରୁ ଆରାମ ମିଳିଥାଏ। ବିଟ୍ ଗାଜର ରସ ଦିନକୁ 2 ଥର ପିଇବା ଉଚିତ। ଏହି ରସ ପିଇଲେ ଅଳ୍ପ ଦିନରେ ଫରକ ଜାଣିପାରିବେ। ଏହି ରସ ଲଗାତାର 1 ମାସ ପିଇଲେ ଏହି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ। ଅଧିକାଂଶ ସମୟ ଲୋକମାନଙ୍କ ମଧ୍ୟରେ ଏନେମିଆ ହେଇଥିବାର ଦେଖାଯାଏ, ଯେଉଁ କାରଣରୁ ଅନେକ ପ୍ରକାରର ଔଷଧ ସେବନ କରିଥାନ୍ତି। ଆପଣ ଏହି ଔଷଧ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ବିଟ୍ର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମସ୍ୟା ଠାରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ବିଟ୍ର ରସ ପିଇବା ଆବଶ୍ୟକ, ଯାହାଦ୍ୱାରା ଏହି ସମସ୍ୟା ଅତି ଶୀଘ୍ର ଠିକ୍ ହେଇଯିବ। ଯଦି ଆପଣ ଦୁର୍ବଳ ଅନୁଭବ କରୁଥାନ୍ତି, ହାଡ଼ମାନଙ୍କରେ ବ୍ୟଥା ଅନୁଭବ କରୁଥାନ୍ତି, ତେବେ ବିଟ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ଏଥିପାଇଁ ଆପଣ ବିଟ୍କୁ ସାଲଡ଼ ରୂପେ ସେବନ କରିପାରିବେ ବା ଏହାର ରସ ପିଇପାରିବେ। ଏହି ରସ ଲଗାତାର ପିଇଲେ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ହୋଇନଥାଏ, କାରଣ ବିଟ୍ରେ ଅଧିକ ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାଦ୍ୱାରା ଆପଣଙ୍କର ହାଡ଼ ଗୁଡ଼ିକ ଶକ୍ତ ହୋଇଥାଏ। ଆଜିକାଲି ସମସ୍ତେ ଚାପରେ ରହିଥାନ୍ତି, ଯେଉଁ କାରଣରୁ ସେମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ପ୍ରଭାବ ଠାରୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ବିଟ୍ ଖାଆନ୍ତୁ।